ଅର୍ଥାଭାବରୁ ଯୋଗାଡ଼ କରିପାରିଲେନି ଭଡ଼ା ଗାଡ଼ି କି ଆମ୍ବୁଲାନ୍ସ। ରୋଗିଣା ପତ୍ନୀଙ୍କୁ ରିକ୍ସା ଟ୍ରଲିରେ ପୁରୀ ସାକ୍ଷୀଗୋପାଳରୁ କଟକକୁ ଆଣିଲେ ବୃଦ୍ଧ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆଜି ଦେଖିବାକୁ ମିଳିଛି କଟକ ଓଏମ୍ପି ଛକରେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳର କବୀର ଭୋଇଙ୍କର ପତ୍ନୀ ସୁକାନ୍ତି ଭୋଇ 10 ଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ସେ ତାଙ୍କୁ ପୁରୀ ହସ୍ପିଟାଲକୁ ମଧ୍ୟ ନେଇଥିଲେ। ତେବେ ସେଠାରେ 5 ଦିନ ପରେ ପତ୍ନୀଙ୍କୁ ଘରକୁ ନେବାକୁ କହିବାରୁ ଘରକୁ ପଳାଇ ଆସିଥିଲେ। ଗାଁରେ ସୁକାନ୍ତିଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ କବୀର ତାଙ୍କୁ କଟକ ନେବାକୁ ଚିନ୍ତା କରିଥିଲେ। ହେଲେ ଅର୍ଥ ଅଭାବରୁ ଭଡ଼ା ଗାଡ଼ି କିମ୍ବା ଆମ୍ବୁଲାନ୍ସ ମିଳିନଥିଲା। ଫଳରେ ଦିନକୁ 50 ଟଙ୍କା ଭଡ଼ାରେ ଏକ ରିକ୍ସା ଟ୍ରଲି ଭଡ଼ା କରି ଗାଁରୁ କଟକ ଅଭିମୁଖେ ବାହାରିଥିଲେ। କବୀର ଗତକାଲି ସକାଳ 9ଟାରୁ ବାହାରି ଆଜି ସକାଳେ କଟକରେ ପହଞ୍ଚିଥିଲେ। କଟକ ଓଏମ୍ପି ଛକରେ କିଛି ସ୍ୱେଚ୍ଛାସେବୀ ଏବଂ ଓଟିଭି ଟିମ୍ ଦେଖିବା ପରେ ଏକ ଅଟୋ ଭଡ଼ା କରି କବୀର ଏବଂ ତାଙ୍କ ଅସୁସ୍ଥ ପତ୍ନୀଙ୍କୁ କଟକ ବଡ଼ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ।
ଖାଲି ଦେହ ହାତ ଥରୁଛି।
ହଁ।
ଆଉ ଏମିତି ହେଉଛି, ଆଉ ଖାଇବାକୁ ଇଚ୍ଛା ହଉନି।
ହଁ।
କହୁଥିଲୁ ଛାତି କ'ଣ ହେଉଛି ବୋଲି।
ଆଉ ଛାତି କ'ଣ ହେଉଛି ମୋର।
ଟଲିରେ ପଳେଇ ଆଇଲା ବାବୁ ନେଇକି ତୋର।
ଆଉ କ'ଣ କରିବୁ, ପଇସା ପତ୍ର ନାହିଁ। ଟ୍ରଲି ଅଟୋ ବାଲା କହିଲେ 1000 ଟଙ୍କା ନେବି।
ହଁ।
ମୁଁ କହିଲି ଆମେ କେଉଁଠି ଦେଇପାରିବୁ 1000 ଟଙ୍କା।
ଆମ୍ବୁଲାନ୍ସ ଆଇଲାନି? ଆମ୍ବୁଲାନ୍ସ?
ତାକୁ କିଏ ଶୁଣିଲେନି ସାକ୍ଷୀଗୋପାଳରେ।
ମେଡିକାଲରେ କ'ଣ କହିଲେ?
ମେଡିକାଲ ଗଲେ ତମେ କଟକ ପଳାଅ।
ହଁ।
ହଁ।
ପୁରୀ ମେଡ଼ିକାଲ 5 ଦିନ ରଖିଲା। ଫେଣି ଥରେ ପୁରୀ ମେଡ଼ିକାଲ ନେଲି, ଫେଣି 5 ଦିନ ରଖିଲା। ଏହା ଛାଡ଼ିଲା, କହିଲା ନାଇଁ ଆଉ ଯାକୁ ନେଇଯା, ଆମେ ଆଉ କିଛି କରିପାରିବୁନୁ, ଆଉ ଆ ଦେହରେ କିଛି ରକ୍ତ ଫକ୍ତ ନାହିଁ, ଆଉ ଆମେ କେଉଁଠି ଦେବୁ, ତୁ ଗୋଟେ ଲୋକ ଡକା। ମୁଁ କହିଲି ଆଜ୍ଞା ମୁଁ କେଉଁଠି ଲୋକ ଡକେଇବି? ସେ ୟାକୁ ଘରକୁ ଘେନି ପଳେଇ ଆଇଲି। କେହି ବୁଝିଲେନି, ମୁଁ ତ ମୂର୍ଖ ଲୋକ, ମୁଁ ଯାହାକୁ କହିଲି ସେମାନେ ମନା କଲେ। ମୁଁ ଏ ବାଧ୍ୟରେ ଟଲିରେ ଧରିକି ଆଇଲି। ଆଉ ଅଟୋ ଆଜ୍ଞା କହିଲା 1200 ଟଙ୍କା ନେବି ଖାଲି ଛାଡ଼ିଦେବାକୁ।
ଅଟୋ କେତେ ପଇସା କହିଲା? ହଁ, ତାପରେ ତମ ପାଖରେ ପଇସା
ମୁଁ କହିଲି ମୋ ପାଖରେ ପଇସା ଏତେ କେଉଁଠୁ ଆଣିବି? ଆଉ ସେ ଯୋଉ ଆସିଲିନି। ଆଉ ମୁଁ ଆଜ୍ଞା କ'ଣ ଆସ କି ମରିଗଲେ, ଏତେ ହୀନସ୍ତା ହେଲାଣି, ଆଜି ବର୍ଷେ ହେଲାଣି, ମରିଗଲେ ବି ଫୋପାଡ଼ି ଦେଇକି ଯିବି, ଆଉ କ'ଣ କରିବି?
ହଁ, ତ ଏଠି ଭାବୁଛ ଭଲ ହବ ମେଡିକାଲ ଆଇଛ?
ଭାବୁଛି ଯଦି ଭଲ ହେଇଯାଆନ୍ତା, ଯଦି ଭଲ।
ଟଲି ଚଲେଇକି ଆଇଲ, କଷ୍ଟ ହେଲା ବହୁତ?
ହଁ।
ହଁ ହଁ। କେତେବେଳେ ବାହାରିଲ, କେମିତି ଆଇଲ?
ଆଜ୍ଞା 9ଟା ବେଳେ ବାହାରିଲି, ସକାଳ 9ଟାରେ।
ହଁ ହଁ।
ଦେହ ଖରାପ ବୋଲି ଗୋଡ଼ ହାତ ଫୁଲି ଯାଇଛି, ସେ ଚାଲି ପାରୁନାହାନ୍ତି, ସେଥିପାଇଁ ସେ ଟଲିରେ ନେଇ ଯାଇଛନ୍ତି। ଏ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିକି ସେଠି ପହଞ୍ଚ। ଆମ୍ବୁଲାନ୍ସ ସେ କହିବା କଥା କି ଆମ୍ବୁଲାନ୍ସ ହସ୍ପିଟାଲ କହିଲେ କି ତମେ ନେଇଯାଅ, ଆଉ ଯେଉଁ ବାହାର ଗାଡ଼ି ବୁଝିଲେ କି 1200 ଟଙ୍କା କହିଲା, ସେଥିପାଇଁ ମୋ ପାଖରେ ପଇସା ନାହିଁ, ମୁଁ ଟଲିରେ ନେଇକି ପଳେଇ ଆଇଲି। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ତମେ ଆଇଲ, ନା ମୋ ପାଖରେ ପଇସା ନାହିଁ, ଆଉ ମୁଁ ଟଲିରେ ନେଇକି ପଳେଇ ଆସିଲି।
ଦେବାଶିଷ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରୀରେ କୁହାହେଲା ଯେ ତମେ ଅଲଗା ହସ୍ପିଟାଲ ନେଇଯାଅ, କଟକ ନେଇଯାଅ, କିନ୍ତୁ ନା ଆମ୍ବୁଲାନ୍ସ ମିଳିଲା ନା କୌଣସି ଭଡ଼ା ଗାଡ଼ି, ନା ଗାଁ ଲୋକେ ସାହାଯ୍ୟ କଲେ ନା ସମ୍ପର୍କୀୟ। ଦେବାଶିଷ, ଏବଂ ପୁରୀରୁ କଟକ ପର୍ଯ୍ୟନ୍ତ ଆସିଲେ, ଅନ୍ୟ କୌଣସି ଲୋକଙ୍କ ନଜରରେ ବି ପଡ଼ିଲାନି। ଓଏମ୍ପିରେ ସ୍ୱେଚ୍ଛାସେବୀ ପହଞ୍ଚିଲେ, ଓଟିଭି ଟିମ୍ ପହଞ୍ଚିଲା ଏବଂ ପରେ ପରେ ସେଇଠୁ ହିଁ ଅଟୋରେ ଗଲେ ସେ ଏସ୍ସିବି। ଦେବାଶିଷ, କ'ଣ ଥିଲା ପୁରା ଘଟଣା?
ରାଜଶ୍ରୀ, ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ଏହା ଏକ ତାର ଜ୍ୱଳନ୍ତ ଉଦାହରଣ। ପୁରୀରୁ କଟକ ପାଖାପାଖି 90 କିଲୋମିଟର ହେବ, ସେ କେତେ କଷ୍ଟରେ ଆସିଛନ୍ତି ଏବଂ ଟଲି ଚଲେଇକି ତାଙ୍କର ରୋଗିଣା ପତ୍ନୀକୁ ନେଇକି ଚିକିତ୍ସା କରିବା ପାଇଁ ଆସୁଥିଲେ ଏବଂ ରାସ୍ତାରେ ମଧ୍ୟ ତାଙ୍କୁ କେହି ଦେଖିପାରିଲେନି। ଏବଂ ସେ ଯାହା ଅଭିଯୋଗ କରିଛନ୍ତି କି ତାଙ୍କ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଏ ବାବଦରେ କହିଲେ, ସ୍ଥାନୀୟ ସରପଞ୍ଚ ଶୁଣିଲେନି, ଗାଁ ଲୋକଙ୍କୁ ମଧ୍ୟ କାକୁତି ମିନତି ହେଲେ ଏବଂ ପଇସା ମଧ୍ୟ ମାଗିଥିଲେ, କିନ୍ତୁ କେହି ସାହାଯ୍ୟ ସହଯୋଗ କଲେନି ଏବଂ ଏହାପରେ ସେ ବାଧ୍ୟ ହୋଇ ଟଲିରେ ଆଣିବାକୁ ତାଙ୍କୁ ପଡ଼ିଲା। ଏବଂ ଯେତେବେଳେ ମେଡ଼ିକାଲ ପ୍ରଥମେ ତାଙ୍କୁ ଚିକିତ୍ସା କରିବାକୁ ନେଇଥିଲେ, କିଛି ଦିନ ଚିକିତ୍ସା କରିଥିଲେ ତାଙ୍କୁ ପୁରୀର ଯେଉଁ ହସ୍ପିଟାଲ ରହିଛି ସେଠି ଚିକିତ୍ସା କରାଇଥିଲେ ଏବଂ ଏହାପରେ ତାଙ୍କୁ ବ୍ଲଡ଼ର ଆବଶ୍ୟକତା ପଡ଼ିଥିଲା। ହେଲେ ବ୍ଲଡ଼ ସେ ଆଉ ଯୋଗାଡ଼ କରିପାରିନଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ବ୍ଲଡ଼ ଯୋଗାଇବା ପାଇଁ କହିଥିଲେ, କିନ୍ତୁ ବ୍ଲଡ଼ ଯୋଗାଡ଼ ହୋଇପାରିନଥିଲା। ସେ ମଧ୍ୟ କହିଥିଲେ କି ମୁଁ ଆଉ ବ୍ଲଡ଼ ଯୋଗାଡ଼ କରିପାରିବିନି, ମୋର ଆର୍ଥିକ ସମ୍ବଳ ମଧ୍ୟ ନାହିଁ ସେଇଭଳି। ତେବେ ଏହାପରେ ତାଙ୍କୁ ମେଡ଼ିକାଲ କର୍ତ୍ତୃପକ୍ଷ ବା ପୁରୀର ଯେଉଁ ଚିକିତ୍ସା ମୁଖ୍ୟ ଚିକିତ୍ସାଳୟ ଅଛି ସେଠି ତାଙ୍କୁ କହିଥିଲେ କି କଟକ ନେଇଯାଆନ୍ତୁ ବା ଏସ୍ସିବି ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଏବଂ ଏହାପରେ ସେ ତାଙ୍କ ଗାଁକୁ ଫେରିଥିଲେ। ଗାଁରେ ମଧ୍ୟ ଯେତେବେଳେ ମନା କଲେ ସମସ୍ତେ, ଏହାପରେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଟଲି ଚାଳକଙ୍କୁ ଟଲି ମାଗିଥିଲେ ଏବଂ ସେ ପ୍ରତିଦିନକୁ 50 ଟଙ୍କା ଭଡ଼ା ତାଙ୍କୁ କହିଥିଲେ ଏବଂ ସେ କହିଥିଲେ କି ମୁଁ ମୋ ପତ୍ନୀକୁ ନେଇକି ଯାଉଛି ଏସ୍ସିବି କଟକ ମେଡ଼ିକାଲ, ସେଠି ଟ୍ରିଟମେଣ୍ଟ କରିବି ଏବଂ ପ୍ରତିଦିନ ଯେତିକି ଭଡ଼ା ହେବ ମୁଁ ଆସିଲା ପରେ ଦେବି। କିନ୍ତୁ ଆଜି ତାଙ୍କୁ ଆମେ ଓଏମ୍ପି ଛକ ନିକଟରେ ଦେଖିଥିଲୁ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କୁ ଏସ୍ସିବିକୁ ଅଣାଯାଇଥିଲା ଏବଂ ଯାହା ଆମକୁ ଏସ୍ସିବିର ଏମର୍ଜେନ୍ସି ଅଫିସର ଆମକୁ ଯାହା ସୂଚନା ଦେଇଛନ୍ତି କି ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଛି, ତାଙ୍କ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାପରେ ସେ କେଉଁ ଡିପାର୍ଟମେଣ୍ଟକୁ ଯିବେ ସେ ନେଇ ଡକ୍ଟର ମଧ୍ୟ କହିବେ। ତାଙ୍କୁ ପ୍ରଥମେ କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ଟେଷ୍ଟ ପରେ ହିଁ।
ରିପୋର୍ଟ ଆସିବ ଏବଂ ଏହାପରେ ତାଙ୍କର ଯେହେତୁ ମେଡ଼ିକାଲର ଗାଇଡ଼ଲାଇନ୍ ରହିଛି ବା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ତାଙ୍କର କରୋନା ମଧ୍ୟ ଟେଷ୍ଟ କରାଯିବ ଏବଂ କରୋନାର ଟେଷ୍ଟର ନେଗେଟିଭ୍ ଆସିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ଯେଉଁ ଡିପାର୍ଟମେଣ୍ଟକୁ ଭର୍ତ୍ତି କରାଯିବ ଏବଂ ଯଦି ପଜିଟିଭ୍ ଆସୁଛି ତାଙ୍କୁ ତାହେଲେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏବଂ ତାଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା କଥା ଆମେ ମଧ୍ୟ ପଚାରିଥିଲୁ, ତାଙ୍କର ଗୋଡ଼ ମଧ୍ୟ ଟିକେ ସ୍ୱେଲିଂ ହେଇଛି ବା ବଡି ମଧ୍ୟ ସ୍ୱେଲିଂ ହେଇଛି ବା ଫୁଲିଲା ଅବସ୍ଥାରେ ଆମେ ମଧ୍ୟ ଦେଖିଥିଲୁ ଏବଂ ଏଥିପାଇଁ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଭାଗ୍ୟର ବିଡ଼ମ୍ବନା ଏବଂ ନିଶ୍ଚିତ ଭାବେ କହିବା ଚିକିତ୍ସା ବ୍ୟବସ୍ଥାର ଅବହେଳା ନିଶ୍ଚିତ ଭାବେ କୁହାଯାଇପାରେ, କାହିଁକିନା ଯେତେବେଳେ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ଫେରେଇ ଦେଇଥିଲେ ପୁରୀର ଯେଉଁ ଚିକିତ୍ସାଳୟ, ସେ ଯାହା ଅଭିଯୋଗ କରୁଛନ୍ତି, ସେଠି ତାଙ୍କୁ ବ୍ୟବସ୍ଥା କରିବାର ଥିଲା ବା ଆମ୍ବୁଲାନ୍ସର, ଯେହେତୁ ତାଙ୍କ ପାଖରେ ସେ କହୁଛନ୍ତି କି ମୋ ପାଖରେ ଆର୍ଥିକ ସବଳ ନାହିଁ ଏବଂ ତାଙ୍କର କେହି ନାହାନ୍ତି ମଧ୍ୟ ପରିବାର ଲୋକ, ସେ ମଧ୍ୟ କହିଛନ୍ତି।
ଦେବାଶିଷ, ପାଖାପାଖି 24 ଘଣ୍ଟା ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ଟ୍ରଲିରେ ଟାଣି ଟାଣି ଆଣିଛନ୍ତି ପୁରୀରୁ କଟକ।
ଏହାପରେ ମଧ୍ୟ ତାଙ୍କୁ କୌଣସି
ଆଶା କରିବୁ ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ମାନବିକତାକୁ ଯେଉଁ ଲଜ୍ଜା, ଯେଉଁ ଧକ୍କା ଆଜି ଲାଗିଛି, ତା ଦ୍ୱାରା କମ୍ ସେ କମ୍ ଇଏ ମାନବ ଜାତି କିଛି ଶିଖୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ, କାହିଁକିନା ପୁରୀରୁ ଜଣେ ବ୍ୟକ୍ତି ଆସିଲେ ଟ୍ରଲିରେ ନେଇ ତାଙ୍କ ପତ୍ନୀଙ୍କୁ ଟାଣି ଟାଣି, ଟ୍ରଲି ଟାଣି ଟାଣି ଏଇ ବୟସରେ କଟକ, କିନ୍ତୁ 90 କିଲୋମିଟର ଭିତରେ କାହାର ନଜର କେମିତି ପଡ଼ିଲାନି ତାହା ହିଁ ବେଶ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଯଦିଓ ଏକ ସ୍ୱେଚ୍ଛାସେବୀ ଟିମ୍ ଏବଂ ଓଟିଭି ଟିମ୍ ଯାଇ ପହଞ୍ଚିଲେ ଓଏମ୍ପି ଛକରେ, କିନ୍ତୁ ସେତେବେଳେ ପହଞ୍ଚି ସାରିଥିଲେ ବୃଦ୍ଧ ଜଣକ ଏବଂ ସେଠୁ ତାଙ୍କୁ ଏକ ଅଟୋରେ ଏସ୍ସିବି ନିଆଗଲା। କିନ୍ତୁ ପାଖାପାଖି କାଲି ସକାଳ 9ଟାରୁ ବାହାରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କାହାରି ନଜର କେମିତି ଗଲାନି ଏବଂ ଆମ୍ବୁଲାନ୍ସ କୁଆଡ଼େ ଗଲା, ସ୍ୱାସ୍ଥ୍ୟ ସେବା ଯେ କେତେ ନଗ୍ନ, ସେଇ ଚିତ୍ର ବୋଧହୁଏ ଆଜି ସମସ୍ତଙ୍କ ଆଖି ଆଗରେ ଜଳଜଳ ହୋଇ ଦିଶୁଛି।